ଶନିବାର ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ଶେଷ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମୟ ଧାର୍ଯ୍ୟ କରିଥିଲେ। ହେଲେ ଟିକା ନ ନେଇ ରହିଗଲେ 51,278 ଜଣ ସ୍ୱାସ୍ଥ୍ୟକର୍ମୀ। 84.9% ଟିକାକରଣ ହୋଇଛି। ଏସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେଇ ନଥିବା ବେଳେ 16 ତାରିଖରୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଅନ୍ୟପଟେ ଆଗଧାଡ଼ିର ଯୋଦ୍ଧାଙ୍କ ମଧ୍ୟରେ ଟିକାକରଣକୁ ନେଇ ପ୍ରବଳ ଉତ୍କଣ୍ଠା ପରିଲକ୍ଷିତ ହେଉଛି। 8 ଦିନ ମଧ୍ୟରେ 2,04,469 ଜଣ ଆଗଧାଡ଼ିର ଯୋଦ୍ଧାଙ୍କ ମଧ୍ୟରୁ 1,24,496 ଜଣ ଟିକା ନେଇସାରିଛନ୍ତି, ଯାହା 60.9%। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ରହିଥିଲେ, ସେମାନଙ୍କ ମନରେ ପ୍ରବଳ ଉତ୍କଣ୍ଠା। ସ୍ୱାସ୍ଥ୍ୟକର୍ମୀଙ୍କ ଯେଉଁମାନେ ଟିକା ନେଇଛନ୍ତି, ତାଙ୍କର ଦ୍ୱିତୀୟ ଡୋଜ୍ ଆରମ୍ଭ ହୋଇଯାଇଛି। ନିହାତି ଭାବରେ ଇଏ ଗୋଟିଏ ଭଲ ଖବର ରହୁଛି ଏବଂ କରୋନା ଭ୍ୟାକ୍ସିନେସନରେ ଓଡ଼ିଶା କଥା କହିବା, ଭାରତ କଥା କହିବା, ଭଲ ସ୍ଥିତିରେ ରହିଛି, ଡକ୍ଟର କୋଟା।
ହଁ, ନିଶ୍ଚୟ ରୂପେ ପ୍ରେରଣାଜନକ ତ ସ୍ଥିତି ମୁଁ କହିବି ନିଶ୍ଚୟ ରୂପେ, କାରଣ ଯଦି ବିଶ୍ୱ ସାରା ଦେଖିବେ, ସବୁଠାରୁ ଖୁବ କମ ଦିନରେ 80 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ କରିବା, ତାହା ହଉଛି ଭାରତ ପାଇଁ ଗୋଟେ ଗର୍ବର ବିଷୟ। ତା ଛଡା ପ୍ରଥମ 10ଟି ଯୋଉ ରାଜ୍ୟ ରହିଛନ୍ତି, ଆପଣ ବର୍ତ୍ତମାନ ଯାହା କହୁଥିଲେ, ସେଥିରେ ଓଡ଼ିଶା ମଧ୍ୟ ଗୋଟେ ଅନ୍ତର୍ଭୁକ୍ତ ରହିଛି, ଯାହାକି ବହୁତ ଅଧିକ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିଛି। ତେଣୁ ଏଇଟା କେବଳ ତ ମାନେ ଯୁଦ୍ଧର ଆରମ୍ଭ ମାତ୍ର ହିଁ। ଆମକୁ ସେଇ ଲୋକ ଆମକୁ ପୁନର୍ବାର ସେକେଣ୍ଡ ଡୋଜଟି ମଧ୍ୟ 28 ଦିନ ପରେ ନେବା ଦରକାର। ସେଇ ଯୋଉ ଭ୍ୟାକ୍ସିନଟି ଗ୍ରହଣ କରିଛନ୍ତି, ସେଇ ଡୋଜ ହିଁ ନେବେ ଏବଂ ବର୍ତ୍ତମାନ 4ରୁ 6 ସପ୍ତାହ ବୋଲି ସମୟ ନିର୍ଦ୍ଧାରଣ କରାଯାଇଛି। ଏବଂ ଗୋଟେ ବହୁତ ଏକ କନଫିଡେନ୍ସ ସୃଷ୍ଟି କରୁଥିବା ଗୋଟେ ଉକ୍ତି ରହିଛି କେନ୍ଦ୍ର ସରକାର ତରଫରୁ ଯେ ଆଗାମୀ ଦିନରେ କିଛିଟା ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ନିଆଯିବ, ଯାହାଦ୍ୱାରା କି ଦୈନିକ 1 କୋଟି ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନେଟ କରିବାର କ୍ଷମତା ବିକାଶ କରାଯିବ। ତେଣୁ ଏହା ଏକ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଏଇଟା ମାନେ ପସିବଲ ମଧ୍ୟ। ତେଣୁ ଏବେ ଦେଖିବେ ଯେ ପ୍ରଥମ କିଛି ଦିନରେ ଯୋଉ କିଛି ଲୋକଙ୍କ କ୍ଷେତ୍ରରେ ଭ୍ୟାକ୍ସିନ ହେଜିଟେନ୍ସି ରହିଥିଲା, ତାକୁ ଦେଖିବେ ଗୁଡାଏ ମାତ୍ରାରେ ସେଇଟା ମଧ୍ୟ କମି ଆସିଛି। ଯୋଉମାନେ ବି ଆଗଧାଡ଼ିର ଯୋଦ୍ଧାମାନେ ଭ୍ୟାକ୍ସିନ ଗ୍ରହଣ କରିଥିଲେ, ଦେଖିବାକୁ ପାଉଛୁ ଯେ ସେମାନେ ନିଜ ନିଜ ଜାଗାରେ ଭ୍ୟାକ୍ସିନ ସମ୍ବନ୍ଧୀୟ ପଜିଟିଭ ବାର୍ତ୍ତା ମଧ୍ୟ ଦେଉଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ଆହୁରି ଆଉ ସଫଳ ହେବ ଏବଂ ଆମେ ଆମ ଲକ୍ଷ୍ୟଟାକୁ ମଧ୍ୟ ଶୀଘ୍ର ହାସଲ କରିପାରିବା।
ଆଜ୍ଞା ଡକ୍ଟର କୋଟା, ଯେଉଁମାନେ କରୋନାର ଆଗଧାଡ଼ିର ଯୋଦ୍ଧା ରହିଥିଲେ, ଫ୍ରଣ୍ଟଲାଇନ୍ ୱାରିୟର୍ସ ରହିଥିଲେ, ଫ୍ରଣ୍ଟଲାଇନ୍ ୱାର୍କର୍ସ ରହିଥିଲେ, ସେମାନେ କରୋନା କାଳରେ ନିଜର ସେବା ଯୋଗାଇଛନ୍ତି। ନିଜର ସେବା ମନୋବୃତ୍ତି ଯୋଗୁଁ ସେମାନେ କରୋନା ଯୋଦ୍ଧା ରୂପରେ ବର୍ତ୍ତମାନ ପରିଚିତ ଏବଂ ସେମାନେ ଯେତେବେଳେ ଭ୍ୟାକ୍ସିନ୍ ନେଉଛନ୍ତି, ଅନେକଙ୍କ ମନରେ ଏବେ ବି ଭ୍ୟାକ୍ସିନକୁ ନେଇ ଦ୍ୱନ୍ଦ୍ୱ ରହୁଛି। ଯଦିଓ ପୂର୍ବରୁ ବହୁବାର କୁହାଯାଇଛି ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଆମ ଭ୍ୟାକ୍ସିନ୍ ହେଉଛି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭ୍ୟାକ୍ସିନ୍, ତଥାପି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। ୟାକୁ ନେଇ ଆପଣ କ'ଣ କହିବେ ଯେ ଯେହେତୁ ଆପଣ ବି କରୋନା ଯୋଦ୍ଧା ଭାବରେ ଆପଣ ବି ଟିକା ନେଇଛନ୍ତି, ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ ରହିବ? ସେଇ ଲୋକମାନଙ୍କ ପାଇଁ ଆପଣ କ'ଣ କହିବେ?
ଆମର ବର୍ତ୍ତମାନ ଯୋଉ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧଟା ରହିଛି, ତାକୁ ଜିତିବାକୁ ହେଲେ ଯୋଉ ବାରମ୍ବାର ଆମେ କହି ଆସୁଛେ, ଯୋଉ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଯୋଉ ବିକଶିତ ହେବାକୁ ହେଲେ ପ୍ରାୟତଃ 70ରୁ 80% ଲୋକ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର। ତେଣୁ ସେଇଟାକୁ ଆମକୁ ନିଶ୍ଚୟ ରୂପେ ବାରମ୍ବାର ଆଇଇସି ଆକ୍ଟିଭିଟି ଦ୍ୱାରା ଜଣାଇବା ଦରକାର। ଏବଂ ଦେଖିବେ, ଯେକୌଣସି ବି ବର୍ତ୍ତମାନ ଆଗଧାଡ଼ିର ଯୋଦ୍ଧା କୁହନ୍ତୁ, ମାନେ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ କିମ୍ବା ଆପଣଙ୍କ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଯେକୌଣସି ବି ଲୋକେ ଯଦି ନିଜେ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ସେ ଗୋଟେ source of positivity for people around him। ସେଇଟା ଆମକୁ ନିଶ୍ଚୟ ରୂପେ ଦେଖିବାକୁ ପଡିବ ଏବଂ ଆମକୁ ସମସ୍ତଙ୍କୁ ଚେତେଇବାକୁ ମଧ୍ୟ ପଡିବ ଯେ ଏହାକୁ ଆପଣ ଗ୍ରହଣ କରନ୍ତୁ, ଏକ ପଜିଟିଭ ମାନେ ଯୋଉ ଷ୍ଟେପ ରହିଛି। ଏବଂ ସ୍ପେଶାଲି ଯୋଉ ସୋସିଆଲ ମିଡିଆରେ କିଛିଟା ରଙ୍ଗ ମେସେଜେସ୍ ଯୋଉ ଚାରିଆଡେ ସ୍ପ୍ରେଡ ହଉଛି, ତାକୁ ରୋକିବାକୁ ପଡିବ। କାରଣ ବହୁତ ଗୋଟେ ଭଲ ଉକ୍ତି ରହିଥିଲା ଯେ ଭ୍ୟାକ୍ସିନକୁ phase 1, phase 2, phase 3 trial ଦେଇ ଗତି କରିବାକୁ ପଡେ, ତାପରେ ଯେ ଆମୋଦିତ ହୋଇଥାଏ। କିନ୍ତୁ ଏ ଯୋଉ ଗୁଜବକୁ କିଛି ଫେଜ୍ 1, ଫେଜ୍ 2 ଲୋଡ଼ା ନାହିଁ, ତାକୁ ଯେତେବେଳେ ଚାହିଁଲେ ଆପଣ ମଧ୍ୟ ସ୍ପ୍ରେଡ କରିପାରିବେ। ତେଣୁ ଏଇଟା ମଧ୍ୟ ଆମକୁ କିଛିଟା ପଜିଟିଭ ମେସେଞ୍ଜର ହେବାକୁ ପଡିବ ସୋସାଇଟିରେ ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ।
ବିଲକୁଲ ଡକ୍ଟର କୋଟା, ପଜିଟିଭ ଥିଙ୍କିଂ ରଖିବାକୁ ପଡିବ ମନ ଭିତରେ ଭ୍ୟାକ୍ସିନ ପ୍ରତି। ବହୁତ ବହୁତ ଧନ୍ୟବାଦ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।